ଶୁଭ ଅପରାହ୍ନ ପିଲାମାନେ। ଆଜିର ଏଇ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ସାହିତ୍ୟ ବିଷୟରେ ଆମେ ପଢ଼ିବା। ସାହିତ୍ୟ, ଆମ ସାହିତ୍ୟ ବହିରେ ଥିବା ପଦ୍ୟ ବିଷୟରେ ଆମେ ପଢ଼ିବା। ହେଲେ ତା ପୂର୍ବରୁ ଆସ ଆମେ କିଛି କଥାବାର୍ତ୍ତା ହେବା। ପିଲାମାନେ, ଆମେ ସମସ୍ତେ ମଣିଷ ନାଇଁ? ମଣିଷ ମାତ୍ରକେ ଆମେ ଜନ୍ମ ନେଉଛୁ। ପିଲାମାନେ, ଆମେ ସମସ୍ତେ ଜନ୍ମ ହେଇଛୁ। ତମେ ଜନ୍ମ ହେଇଛ କି ନାଇଁ? ହେଇଛ ନା? କେଉଁଠି ହେଇଛ? ଘରେ? ଡାକ୍ତରଖାନାରେ? ହଁ, ଆମେ ଡାକ୍ତରଖାନାରେ ବର୍ତ୍ତମାନ ସମସ୍ତେ ଜନ୍ମଗ୍ରହଣ କରୁଛୁ। ହେଲେ ସେଇ ଡାକ୍ତରଖାନାଟା କୋଉଠି ଅଛି? ଆମ ଗାଁରେ ଅଛି, ନହେଲେ ଆମର ସହରରେ ଅଛି। ହେଲେ ଆମେ ଗାଁ ବା ସହରରେ ସମସ୍ତେ ଏଇ ଜନ୍ମଗ୍ରହଣ କରିଛୁ। ହେଲେ ଆମେ ଯେଉଁଠି ଜନ୍ମ ହେଇଛୁ, ଯାହାର କୋଳରେ ବଢୁଛୁ, ଯାହାର ପାଣି ପବନ ଖାଦ୍ୟ ଶସ୍ୟ ଖାଇ ଆମେ ବଞ୍ଚୁଛୁ, ଯିଏ ଆମକୁ ମା ପରି ପାଳନ କରୁଛି, ତା ଉପରେ ନାଚି କୁଦି ଖେଳି ଆମେ କେତେ ଅଳି ଅର୍ଦ୍ଦଳି କରି ବଢୁଛୁ, ସେ ହେଉଛି ଆମର କିଏ? ଆମର ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଆମେ ଯେଉଁ ଗାଁ ବା ସହରରେ ଜନ୍ମ ହେଇଛୁ, ଯିଏ ଆମକୁ ଆମର ମା ପରି ପାଳନ କରିଛି, ସେ ହେଉଛି ଆମର ଜନ୍ମଭୂମି। ହେଲେ ସେଇ ଆମର ଜନ୍ମଭୂମିଟା ଆମ ଦେଶ ଭିତରେ ଅଛି। ଆମ ଦେଶର ନାମ କଣ ପିଲାମାନେ? ଆମ ଦେଶର ନାମ ଭାରତବର୍ଷ। ଏଇ ଭାରତବର୍ଷ ହଉଛି ଆମର ଦେଶ, ଆମର ଜନ୍ମ ମାଟି। ଆମେ ଯୋଉଠି ଜନ୍ମ ହେଇଛୁ, ସେଇ ଜନ୍ମ ମାଟି ମଧ୍ୟ ଆମର ଭାରତ ଦେଶ ଭିତରେ ଅବସ୍ଥିତ। ହେଲେ ପିଲାମାନେ, ଆଜି ଆମେ ଏଇ ଜନ୍ମଭୂମି ବିଷୟରେ ପଢିବା, ଯୋଉଟା କି ତମର ଆମ ସାହିତ୍ୟ ବହିର ପଦ୍ୟ ବିଭାଗରେ ରହିଛି। ହେଲେ ଏଇ ଜନ୍ମଭୂମି ପଦ୍ୟଟି ପିଲାମାନେ ତୁମର ପୂର୍ବ କ୍ଲାସରେ ପଢା ହେଇଛି, ଆରମ୍ଭ ହେଇଯାଇଛି। ତାର ତିନୋଟି ପଦ ତମର ସରିଯାଇଛି। ହେଲେ ଆଜି ବାକି ଥିବା ଦୁଇଟି ପଦ ବିଷୟରେ ଆଜି ଆମେ ପଢିବା। ତା ପୂର୍ବରୁ ଆମେ ଚାଲ ପୁଣି ଥରେ ଆମର ସେଇ ଜନ୍ମଭୂମି କବିତାକୁ ଟିକେ ଆବୃତ୍ତି କରିବା। ଏ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ନୀଳ ଆକାଶରେ, ନବ ଜଳଧାର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ ତୋରା ଫୁଲ ଏତେ, କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳେ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରୀକ୍ଷିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ ଝୁରଇ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ପିଲାମାନେ, ତାହେଲେ ଆମେ ଏଇ ଯୋଉ କବିତା ଆବୃତ୍ତି କଲା, ତମେ ପିଲାମାନେ ଘରେ ସବୁ କବିତାଟିକୁ ଆବୃତ୍ତି କରିବ, ମନେ ରଖିବ, ଗାଇବ। କାହିଁକି ନା ଏଇଟା ଆମର ପୁରା ଆମର ପ୍ରିୟ ଜନ୍ମଭୂମିର କବିତା। କବି ନିଜେ ତାଙ୍କର କିପରି ଜନ୍ମଭୂମିକୁ ସେ ମାନେ ସମ୍ମାନ ଦେଇଛନ୍ତି, ଭଲ ପାଇଛନ୍ତି, ଜନ୍ମଭୂମିକୁ ସେ କଣ ପାଇଛନ୍ତି, ତାହା ସେ ଏଠାରେ ବର୍ଣ୍ଣନା କରିଛନ୍ତି। ହେଲେ ଯୋଉ କବି ଏଇଟା ଲେଖିଛନ୍ତି, ସେଇ କବିଙ୍କ ବିଷୟରେ ଟିକେ ଜାଣିବା। ଏଇ ପଦ୍ୟର କବି ହେଉଛନ୍ତି ଆମର ପଦ୍ମଚରଣ ପଟ୍ଟନାୟକ। ସେ ଆମର 1885 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତାଙ୍କର ଜନ୍ମସ୍ଥାନ ହେଉଛି ଆମ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ପାଞ୍ଚ ଗାଁ। ଆଉ ତାଙ୍କ ରଚନାବଳୀ ମାନଙ୍କ ମଧ୍ୟରେ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ଅନ୍ୟତମ। ଆଉ ଆତ୍ମଜୀବନୀ ପୁସ୍ତକ ରଚନାବଳୀ ମଧ୍ୟରେ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ ଓ ଫକୀର ମୋହନ, ଏଇଟା ମଧ୍ୟ ତାଙ୍କର ବିଶେଷ ଖ୍ୟାତି ଅର୍ଜନ କରିଛି। ଆଉ ଏଇ ଆମର ବିଶିଷ୍ଟ କବିଙ୍କର ମୃତ୍ୟୁ ହେଇଥିଲା 1956 ମସିହାରେ। ଆଉ ଆମର ଏଇ କବି ଜଣେ ଜାତୀୟବାଦୀ ଦେଶପ୍ରେମୀ କବି ଥିଲେ। ସେ ନିଜର ଜାତି, ନିଜର ଦେଶ, ନିଜର ମାଟିକୁ ସେ ବହୁତ ଭଲ ପାଉଥିଲେ। ପିଲାମାନେ, ତ ଏଇ କବିତାଟି ପଢିଲା ବା ପଢିଛେ ଆଉ ପଢିବା, ସେଥିରୁ ଆମେ କଣ ଶିଖିବା, କଣ ଜାଣିବା? ଜନ୍ମଭୂମି ଜନନୀ ସହିତ ସମାନ ବୋଲି ଆମେ ଜାଣିବା। ପୂର୍ବରୁ ମଧ୍ୟ ତମେ ପଦ ପଢିକି ଜାଣି ସାରିଛ। ଜନ୍ମଭୂମି ପ୍ରତି ଆମର ସ୍ନେହ ଶ୍ରଦ୍ଧା ବିଷୟରେ ଆମେ ଜାଣିବା। ପାରିବାରିକ ସୁସମ୍ପର୍କ ସମ୍ବନ୍ଧରେ ଜାଣିବା। ବାଲ୍ୟବନ୍ଧୁ ପରିଜନ ସମ୍ବନ୍ଧରେ ଆମେ ଜାଣିବା, କିପରି ଆମର ବାଲ୍ୟବନ୍ଧୁ ସହିତ ଆମର ଜୀବନ କଟୁଛି ସେ ସମ୍ବନ୍ଧରେ ଜାଣିବା। ଦେଶପ୍ରେମୀ ମାନଙ୍କର ମହତ ଗୁଣାବଳୀ ବିଷୟରେ ଜାଣିବା। ଆଉ ଆମର ଜନ୍ମଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ। ହେଲେ ପିଲାମାନେ, ଆମେ ତ ଆଗରୁ ପଢିଛୁ, ତିନୋଟି ପଦ ଆମର ପଢା ସରିଯାଇଛି। ହେଲେ ଆମେ ତାକୁ ଟିକେ ମନେ ପକେଇବା। ପିଲାମାନେ, କବି ସେହି ପଦରେ ଆମକୁ ସବୁ କଣ ବତେଇ ଯାଇଛନ୍ତି ତାଙ୍କ କବି କବି କହିଛନ୍ତି ଯେ ତାଙ୍କର ଜନ୍ମଭୂମିର ବାୟୁ ତାଙ୍କର ଶରୀରରେ ପ୍ରବାହିତ, ପ୍ରଶ୍ୱାସ ଭାବରେ ଜନ୍ମଭୂମିର ବାୟୁ ତାଙ୍କ ଶରୀରରେ, ଆଉ ସୂର୍ଯ୍ୟାଲୋକର କିରଣ ଏଇ ଜନ୍ମଭୂମିରେ ପଡି ଜନ୍ମଭୂମିର ସୌନ୍ଦର୍ଯ୍ୟକୁ କେତେ ସୁନ୍ଦର କରିଛି, ଛାପ ଦେଇଛି, ଆଉ ସେଥିରେ ସେ ଆଲୋକିତ ହୋଇଛନ୍ତି। ତାଙ୍କର ତୃଷା ମେଣ୍ଟାଇବା ପାଇଁ ସେ ଶୁଦ୍ଧ ସ୍ୱଚ୍ଛ ଜଳ ଏଇ ଜନ୍ମଭୂମିରୁ ପାନ କରିଛନ୍ତି, ଆଉ ତାର ଶସ୍ୟ ଫଳ ଖାଇ ସେ ଜୀବନ ଧାରଣ କରୁଛନ୍ତି। ସ୍ୱାଧୀନ ଭାବରେ ଜନ୍ମଭୂମିରେ ସେ ବିଚରଣ କରିପାରୁଛନ୍ତି। ତା ଉପରେ ସେ ନାଚି କୁଦି ଖେଳି ତାଙ୍କର ଜୀବନ ବିତାଇଛନ୍ତି। ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ନିଜକୁ ଜନ୍ମଭୂମିକୁ ବହୁତ ସମ୍ମାନ ଦେଇ ବର୍ଣ୍ଣନା।
ଆଉ ଏଇ ଜନ୍ମଭୂମିରେ କବିଙ୍କର ପରିବାର ଅଛି। ପରିବାର ପିଲାମାନେ, ପରିବାର ଅଛି ଆମର ସମସ୍ତଙ୍କର ଘର ଅଛି। ହେଲେ ସେଇ ଘରେ ଯୋଉ ଆମର ସ୍ନେହମୟୀ ମାତା, ଦୟାମୟ ପିତା, ଭାଇ ଭଉଣୀ ଅଛନ୍ତି, ସେମାନେ ଯେପରି ପ୍ରଫୁଲ୍ଲିତ ଫୁଲ ପରି ଆମ ଘରେ ଶୋଭାଉଛନ୍ତି, ଏ କଥା। ଆଉ ଯୋଉ ସାଙ୍ଗସାଥିଙ୍କୁ ନେଇ ସେ ବାଲ୍ୟ ଜୀବନ ବିତାଇଛନ୍ତି, ଯୋଉ ତାଙ୍କର ଜନ୍ମମାଟି ଉପରେ ଖେଳି କୁଦି ସାଙ୍ଗସାଥିଙ୍କୁ ନେଇକି ସେ ନନ୍ଦନକାନନର ଶୋଭା, କବି ଏଠାରେ କହୁଛନ୍ତି ଜନ୍ମଭୂମିରୁ ସେ ଯୋଉ ଏଇ ସବୁ ଜିନିଷ ପାଉଛନ୍ତି, ସେ ଜନ୍ମଭୂମି ତାଙ୍କୁ ଯାହା ଦେଇଛି ତା ସ୍ଥାନ ଆଉ କେହି ବି ନେଇପାରିବେ ନାହିଁ। ଜନ୍ମଭୂମି ତାଙ୍କର ସ୍ୱର୍ଗଠାରୁ ମଧ୍ୟ ବଡ଼ ବୋଲି ଏଠାରେ ସେ ତାପରେ ଏଇ ଜନ୍ମଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ସେ ବିମୋହିତ ହୋଇ କହିଥିଲେ ଯେ ଏଇ ଜନ୍ମଭୂମିରେ ମୋର କେତେ ଗଛ, ନଦୀ, ନାଳ, ପାହାଡ଼, ପର୍ବତ ସବୁ ରହିଛି। ସମସ୍ତ ଜନ୍ମଭୂମିର ଆକାଶରେ ନକ୍ଷତ୍ର ଶୋଭା ପାଉଛି ଆଉ ଶୋଭିତ କରୁଛି, ସୌଦାମିନୀର ଶୋଭା ଶୋଭିତ କରୁଛି। ବନ କାନନ ଜଙ୍ଗଲରେ ଅସଂଖ୍ୟ ପୁଷ୍ପ ଫୁଟି ଆଉ କାନନର ଶୋଭାକୁ ଦ୍ୱିଗୁଣିତ। ବିହଙ୍ଗର ଗାନ ଜନ୍ମଭୂମିର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ। ପୂର୍ବ କ୍ଲାସରେ ଆଲୋଚନା ହେଇଛି। ତାହେଲେ ଆମେ ତା ପରପଦ ସେଇ ବିଷୟଟିକୁ ଆଜି ସେଇ ପଦଟିକୁ ଆମେ ପଢିବା। ଆମର ଦୁଇଟି ପଦ ଅଛି। ଠିକ ଅଛି ପିଲାମାନେ, ଦେଖ ସେଇ ପଦଟିକୁ ଆମେ ଜାଣିବା। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ମାନେ ଏଠି କବି ତାଙ୍କର ଜନ୍ମଭୂମିରୁ ଆଉ କଣ ପାଉଛନ୍ତି ସେ ତାକୁ ପୁଣି ପ୍ରକାଶ କରିଛନ୍ତି। ସେ ତାଙ୍କର ଜନ୍ମଭୂମିରୁ ଯାହା ପାଇଛନ୍ତି, ସେ ମାନେ ଏତେ ଖୁସି ହେଇକି ସେ ବାର ବାର ସେ ତାଙ୍କର କବିତାରେ ତାହା ପ୍ରକାଶ କରିଛନ୍ତି। ଜନ୍ମଭୂମିର ଅନ୍ନ ଖାଇ, ଜନ୍ମଭୂମିରେ ଆମର ଚାଷ ହଉଛି, ଆମେ ସେଇଥିରୁ ସେଇ ମାଟିରୁ ଆମେ ଯୋଉ ଫସଲ ପାଉଛୁ ତାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛୁ। ତାହା ନହେଲେ ଆମେ ବଞ୍ଚିପାରିବା ନାହିଁ, ଆମର ଶରୀର ଜୀବିତ ରହୁଛି ନାଇଁ। ଯାହାର ନାମ ଧରା ତଳେ ହୁଏ ପରିଚିତ, ମାନେ ଯାହାର ନାମଟା ଆମର ଏ ଧରାରେ ଏଇ ପୃଥିବୀରେ ପରିଚିତ ହେଇଛି, ମାନେ ଆମେ ଭାରତୀୟ, ଆମ ଦେଶ ଭାରତ ବୋଲି ଆମର ପରିଚିତ ହଉଛି। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ଗୌରବରେ ଆମେ କେତେ ସୁଖ ପାଉଛୁ। ଆମ ମାତୃଭୂମିର ଉନ୍ନତି ହେଲେ ଆମର ସୁଖ ହଉଛି, ଆମେ ଖୁସିରେ ରହୁଛୁ, ଆମେ ନିଜ ଜୀବନରେ ଉନ୍ନତି କରୁଛୁ। ଆଉ ଯାହାର ପତନ ହେଇଯିବ, କାହାର ଆମର ଜନ୍ମଭୂମିର ଯଦି ପତନ ହେଇଯିବ, ତାହେଲେ ଆମର ପତନ ମଧ୍ୟ ନିଶ୍ଚୟ ହେବ, ଆମେ ମଧ୍ୟ ଆମର ଅବନତି ହେବ। ଆମେ ମାନେ ହେଲେ ଏଥିରେ ଆମର କଠିନ ଯୋଉ ଶବ୍ଦ ଅଛି ଅନ୍ନ। ଅନ୍ନ କହିଲେ ପିଲାମାନେ ଭାତ, ଆଉ ଧରା କହିଲେ ପୃଥିବୀ। ହେଲେ ୟାର ଅର୍ଥ ହିସାବରେ ଏଠି କବି କହିଛନ୍ତି, ଯାହାର ଅନ୍ନ ଜଳ ଖାଇ ମୋର ଶରୀର ବଞ୍ଚିଛି, ଯାହାର ନାମରେ ମୁଁ ଏ ପୃଥିବୀରେ ନିଜକୁ ପରିଚିତ କରାଇଛି, ତାହାର ଗୌରବରେ କେତେ ସୁଖ ଫୁଟି ଉଠେ, ଆଉ ଯାହାର ପତନରେ ମୋର ପତନ ନିଶ୍ଚିତ ହୋଇ। ତାହେଲେ ପିଲାମାନେ, ଆମେ ଆମ ଜନ୍ମ, ଏଇ କବି କହିଛନ୍ତି, ଆମେ ଆମ ଜନ୍ମଭୂମିର ଯଦି ଗୌରବ କରିବା, ଆମେ ଭଲ କାମ କରିବା, ଭଲ ମଣିଷ ହେବା, ଦେଶର ଟେକ ରଖିବା, ତାହେଲେ ଆମେ ସୁଖରେ ଉଦିତ ହେବା, ଆମକୁ ମିଳିବ। ଆଉ ଯଦି ଆମେ ନିଜେ ତଳକୁ ଖସିଯିବା, ଭଲ କାମ କରିବା ନାହିଁ, ଦେଶର ଉନ୍ନତି କରିବା ନାହିଁ, ଦେଶକୁ ଆମେ ପଛରେ ପକେଇଦେବା, ଦେଶ କେମିତି ପତନ ହେବ, ତଳକୁ ଚାଲିଯିବ, ତା ସାମ୍ନା ଦେଶ ପାଇଁ ଆମେ ବିଶ୍ୱାସଘାତ କରିବା, ତାହେଲେ ଆମେମାନେ ମଧ୍ୟ ସବୁ ତଳକୁ କହିଛନ୍ତି। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର। କବି ଏଠି ଆମକୁ ଯୋଉମାନେ ଆମେ ଜନ୍ମ ହେଇଛୁ ମଣିଷ ସମାଜକୁ କହିଛନ୍ତି ଯେ ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ମାନେ ଯେତେବେଳେ ଆମେ ପାଠ ପଢୁଛୁ, ବିଦେଶକୁ ଯାଉଛୁ, ଦୂର ଦେଶରେ ରହୁଛୁ, ସେତେବେଳେ ପିଲାମାନେ ତମେ ଯେବେ କେବେ ବଡ ହେବ, ବିଦେଶକୁ ଯିବ, ଏହି କବିଙ୍କର ଏଇ କଥାଟିକୁ ଅନୁଭବ କରିବ। ପ୍ରକୃତରେ ଯୋଉଠି ଆମେ ଜନ୍ମ ହେଇଛୁ, ଯେଉଁ ମାତୃଭୂମି, ଯେଉଁ ମାଟି ମା କୂଳରେ ବଢିଛୁ, ଯେଉଁ ଘରେ ବଢିଛୁ, ସେଇଟା ଆମକୁ ବହୁତ ମନେ ପଡେ। ତମେ କୋଉଠିକୁ ବୁଲିବା ପାଇଁ ମଧ୍ୟ ଯାଇଥିବ, ଦେଖିବ ଯଦି ବହୁତ ଦିନ ରହିଯିବ, ତମ ଘର ମନେ ପଡେ। ମାନେ ବଡ ହେଲେ ଦେଖିବ ତମେ ହଷ୍ଟେଲରେ ରହିବ, ସେଇଠି ଥିଲେ ବି ଆମକୁ ଆମ କବି ସେଇ କଥାକୁ ଆମର ଦୂର ଦେଶକୁ ଯାଇକି ଯୋଉମାନେ ରହୁଛନ୍ତି, ସେମାନେ ଯେତେବେଳେ ମନରେ ତାଙ୍କର ଘାଣ୍ଟି ହଉଛି, ମନେ ପଡୁଛି, ଦୁଃଖରେ ସେମାନେ ତାଙ୍କ ନୟନରୁ ଲୁହ ଝରଉଛନ୍ତି। ଆଉ ସେ କବି ଏଠାରେ କହୁଛନ୍ତି, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯାହା ପାଇଁ ଲୁହ ଝରଉଛନ୍ତି, ଯେଉଁ ଜନ୍ମଭୂମି ପାଇଁ ସେମାନେ ଦୁଃଖିତ ହେଉଛନ୍ତି, ଯେତେବେଳେ ଦରକାର ହେବ ତାର ଉନ୍ନତି ପାଇଁ, ତାର ରକ୍ଷା ପାଇଁ, ମାତୃଭୂମିର ରକ୍ଷା ପାଇଁ, ଦେଶର ରକ୍ଷା ପାଇଁ ରକ୍ତବିନ୍ଦୁ ଦାନ କରିବାକୁ ପଡ଼ିବ। ଆଉ ଏ କାମ ଯିଏ କରିବ ନାହିଁ, ଯିଏ ମାତୃଭୂମିର ଏତେ ଉପକାର ପାଇଛି, ଯିଏ କରିବ ନାହିଁ, ସେ ମାନେ ପଶୁ ଭାବରେ ଗଣାଯିବ, ପଶୁ ସହିତ ସମାନ ହେବ। ଆଉ ଉପକାରକୁ ଯିଏ ଜାଣିପାରେ ନାହିଁ, ତା ସହିତ ସେ ସମାନ ହେବ। ହେଲେ ତାର ଅର୍ଥ ବିଷୟରେ ଜାଣିବା। ସ୍ମରଣ ମନେ ପକାଇବା, ଆଉ ନୟନ ହଉଛି ଆଖି। କୃତଘ୍ନ, କୃତଘ୍ନ ଏଇ ଶବ୍ଦର ଅର୍ଥ ହଉଛି ପିଲାମାନେ, ଯିଏ ଉପକାରକୁ ମନେ ପକାଏ ନାହିଁ। ମାନେ ତମ ପାଇଁ ଜଣେ ଯଦି ଉପକାର କରିଛି, ତାର ଯେତେବେଳେ ଦରକାର ପଡୁଛି, ତା ପାଇଁ ତୁମର କିଛି କରିବାର, ସେ ସମୟରେ ଆମେ ଯୋଉ କାମଟା ତା ପାଇଁ କରିବା ନାହିଁ, ସେଇ ଜାଗାରେ ଆମେ ସେଠି କୃତଘ୍ନ ଭାବରେ ଆମେ ପରିଚିତ ହେବା। ହେଲେ ଏଇ ପଦର ଆମର ଅର୍ଥ ହେଲା, ଦୂର ଦେଶରେ ଥାଇ ଯେଉଁ ଜନ୍ମ ମାଟିକୁ ମନେ ପକାଇଲେ ମନ ଖାଲି ବିକଳ ହୁଏ। କେମିତି ମୋ ଜନ୍ମ ମାଟିକୁ ମୁଁ ଚାଲିଯିବି, ମୋ ଜନ୍ମ ମାଟିର ଯୋଉ ସ୍ନେହ ଶ୍ରଦ୍ଧାରେ ମୁଁ ବଢିଥିଲି, ମୁଁ କେମିତି ତାର ସେଇ ସବୁ ଜିନିଷକୁ ଉପଭୋଗ କରିବି, ସେଇଟା ବିକଳ ହୁଏ, ଦୁଃଖରେ ଝୁରି ହେବାକୁ ପଡେ। ଆଉ ଦେଖିବାକୁ ନୟନ ମୋର ଝୁରି ହୁଏ। ସେହି ଜନ୍ମଭୂମି ପାଇଁ ଯେଉଁ ଲୋକ ନିଜ ଶରୀରର ରକ୍ତବିନ୍ଦୁ ଦିଏ ନାହିଁ, ସେ ପଶୁ ସହିତ ସମାନ ଓ କୃତଘ୍ନ। ପଦର ଅର୍ଥ ଜାଣିପାରିଲ? ତାପରେ ଦେଖ, ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି। ଆମର ଇତିହାସକୁ ଦେଖିବା, ଆମର ଇତିହାସକୁ ଯେତେବେଳେ ଆମେ ପଢିବା, ଦେଖିବା ଯେ କେତେ ମହାନ ବୀର, କେତେ ମହାନ ଲୋକ ଆମର ଜନ୍ମଭୂମି ପାଇଁ କେତେ ତ୍ୟାଗ କରିଛନ୍ତି। ତାଙ୍କର ତ୍ୟାଗରେ ସେ ମାନେ ତାଙ୍କର ପରିବାରକୁ ଭୁଲି ଯାଇଛନ୍ତି। ମାନେ ଖାଲି ଇତିହାସର ଆମର ପୃଷ୍ଠା ଉଲଟେଇ ଦେଖିବା, ସେମାନେ ନିଜ ଘର ପରିବାରକୁ ଛାଡ଼ି ଦେଶର ମଙ୍ଗଳ ପାଇଁ ସେମାନେ ଆର୍ଥିକ ସାହାଯ୍ୟ ପାଇଁ ଶିକ୍ଷା। ଏଇ ପଦର ଆମର କଠିନ ଶବ୍ଦ ଘେନି। ଘେନି ମାନେ ନେଇକି ବା ଧରିକି। ଭିକ୍ଷା ଝୁଲି କହିଲେ ଭିକ୍ଷା ଥାଳ। ହେଲେ ଏହାର ଅର୍ଥ ହଉଛି, ଇତିହାସର ପୃଷ୍ଠାକୁ ଲେଉଟାଇ ଦେଖିଲେ ଜଣାପଡେ କେତେ ମହାନ ବୀର ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି। ଅନେକ ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳି। ତାମାନେ ଆମେ ଦେଖିବା, ବହୁ ବୀର ଆମର ଦେଶର ରକ୍ଷା ପାଇଁ ଶହୀଦ ହେଇଯାଇଛନ୍ତି, ମାତୃଭୂମି ପାଇଁ ସେମାନେ ନିଜକୁ ବଳି ଦେଇଛନ୍ତି। ଯେତେବେଳେ ଆମ ମାତୃଭୂମିର ଦୈବ ଦୁର୍ବିପାକ ହଉଛି, ସେ ସମୟରେ ବହୁ ମହାପୁରୁଷ ନିଜ ଘର ଦ୍ୱାର ଛାଡ଼ି ସେମାନେ ମାତୃଭୂମିର ଜନସାଧାରଣଙ୍କର, ମାତୃଭୂମିର ମଙ୍ଗଳ ପାଇଁ ସେମାନେ ଆର୍ଥିକ ସାହାଯ୍ୟର ଭିକ୍ଷା ଥାଳି ଧରି ସେମାନେ ତାର ଉନ୍ନତି ପାଇଁ। ପିଲାମାନେ, ବୁଝିପାରିଲ ଏଇଟା? ହେଲେ ବର୍ତ୍ତମାନ ଆମେ ଜାଣିପାରିଲା ଏଇ ଦୁଇଟି ପଦର ଅର୍ଥ ଆଉ ଜନ୍ମଭୂମି ବିଷୟରେ ଆମେ ଜାଣିପାରିଲା। ଜନ୍ମଭୂମିକୁ ପ୍ରକୃତରେ ପିଲାମାନେ ଆମେ କାହା ସହିତ ମଧ୍ୟ ତୁଳନା କରିପାରିବା ନାହିଁ, ତା ସ୍ଥାନ କେହି ବି ନେଇପାରିବେ ନାହିଁ। ଆମେ ଯେଉଁଠି ଜନ୍ମ ହେଇଛୁ, ଯାହା ଉପରେ ଆମେ ନାଚି କୁଦି ଖେଳି ସ୍ୱାଧୀନ ଭାବରେ ରହିଛୁ, ସେଇ ଯଦି ଆମର ଜନ୍ମଭୂମିର ଆମେ ରକ୍ଷା କରିବା ନାହିଁ, ତାକୁ ଯଦି ବଞ୍ଚାଇ ରଖିପାରିବା ନାହିଁ, ତାହେଲେ ଆମେ ସ୍ୱାଧୀନ ଭାବରେ ଜୀବନ ଆମ ଜୀବନରେ ଉନ୍ନତି କରିପାରିବା ନାହିଁ। ଆମର ଗୌରବ ଲୋପ ପାଇଯିବ। ଆମର ଯୋଉ ଗୌରବ ଅଛି, ଗୌରବକୁ ବଞ୍ଚାଇ ରଖିବା, ନିଜେ ଭଲ ମଣିଷ ହେବା, ବିଦେଶକୁ ଯାଇ ଆମ ଦେଶର ନାମ ରଖିବା। ଆମେ ଭାରତୀୟ, ଆମ ଜନ୍ମଭୂମି ଭାରତ, ଆମେ ଭାରତ ଦେଶର ନାଗରିକ ବୋଲି ନିଜକୁ ଗର୍ବ କରି ବିଦେଶରେ ଆମେ ମାତୃଭୂମିକୁ ସେ ସବୁଠାରୁ ତାଙ୍କ ଜୀବନରେ, ମଣିଷ ଜୀବନର ସବୁଠାରୁ ଶ୍ରେଷ୍ଠ ସ୍ଥାନ। ତାହେଲେ ଆମେ ଏଇ ପଦଟିକୁ ତ ଜାଣିପାରିଲା, ପୂର୍ବରୁ ପଢ଼ାଇ, ତାହେଲେ ଆମେ ତା ଉପରେ କିଛି କଥା। ଆଚ୍ଛା, ସରି ପିଲାମାନେ, ଏଇଟା ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଏଇଠି ସେଇ ମହାପୁରୁଷ ମାନଙ୍କର ମାନେ ଲୋକମୁଖ, ମାନେ ଲୋକ ମୁହଁରେ, କାଳେ କାଳେ ମାନେ ସର୍ବଦା, ସବୁବେଳେ, ଅକ୍ଷୟ ମାନେ ଯାହା କ୍ଷୟ ହୁଏ ନାହିଁ, ସେଇ କଥାକୁ ସେ ଏଇ ପଦରେ ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ ଇତିହାସ ପୃଷ୍ଠାର ଅନେକ ବୀର ଲୋକଙ୍କ ମଙ୍ଗଳ ପାଇଁ ନିଜ ମୁଣ୍ଡ ଝାଳକୁ ଗୋଡ଼ ତଲେ ଚାପି ଦେଇ ଅମର ଅକ୍ଷରରେ ନାମକୁ ଲେଖି ଯାଇଛନ୍ତି। ଯୁଗ ଯୁଗକୁ ଲୋକ ମୁହଁରେ ସର୍ବଦା ସେମାନଙ୍କର ନାମ ପ୍ରଚାରିତ କରୁଛନ୍ତି। ସେମାନଙ୍କର ପିତାମାତାଙ୍କୁ, ଜନ୍ମସ୍ଥାନକୁ ଏଠାରେ ଧନ୍ୟବାଦ ଦିଆଯାଇଛି। ଯେଉଁ ଏହି ମହାପୁରୁଷମାନଙ୍କୁ, ଯେଉଁମାନେ ଆମ ଜନ୍ମଭୂମି ପାଇଁ ତ୍ୟାଗ କରିଛନ୍ତି।
ତାଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ, ଜନ୍ମମାଟିକୁ ଏଠାରେ ଧନ୍ୟବାଦ ଦିଆଯାଇଛି। ବର୍ତ୍ତମାନ ଦେଖ, ଆମେ ଯୋଉ ପଢିଲା ସେଇ ପଦ ଗୁଡ଼ିକର ପ୍ରଶ୍ନ ଉତ୍ତର ଆମେ ଟିକେ କହିବା। 1 ନମ୍ବର ପିଲାମାନେ ଦେଖ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଆଚ୍ଛା ପିଲାମାନେ ଦେଖ, ବ୍ୟାକରଣଗତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଛି ତାକୁ ବାଛି ଆଲୋଚନା କର। ଏଠି ଦେଖ, ତିନୋଟି ଏକ ଜାତୀୟ ଶବ୍ଦ ଅଛି, ଗୋଟେକୁ ତୁମେ ବାହାର କରିବ କୋଉଟା ଅଲଗା ଅଛି। ହେଲା, ଦେଖ, ବାୟୁ, ପବନ, ଆନନ୍ଦ, ଅନିଳ।
ଆନନ୍ଦ, ଆନନ୍ଦ, ଆନନ୍ଦ।
ସାବାସ, ବସ। ତାପରେ ଖରେ ଦେଖ, ଜନନୀ, ମାତା, ମା, ପିତା, କେଉଁଟି ଭିନ୍ନ ଅଛି? କେଉଁ ପଦଟି ଭିନ୍ନ ଅଛି?
ପିତା।
ହଁ, କହ।
ପିତା।
ହଁ, ସାବାସ, ପିତା। ନାଇଁ, ଜନନୀ, ମାତା, ମା ଗୋଟିଏ। ବଣ, ଜଙ୍ଗଲ, ପର୍ବତ, କାନନ, ଏଥିରେ କେଉଁଟି ଭିନ୍ନ ଅଛି? ବଣ, ଜଙ୍ଗଲ, ପର୍ବତ।
କାନନ।
ହଁ,
କାନନ।
ପର୍ବତ, କାନନ କହିଲେ ଦେଖ, ବଣ, ଜଙ୍ଗଲ, କାନନ ଏକା ପ୍ରକାରର ପ୍ରତିଶବ୍ଦ। ବଣ ଯୋଉଟାକୁ କହୁଛୁ, ଜଙ୍ଗଲ ସେଇଟାକୁ କହୁଛୁ, କାନନ ମଧ୍ୟ ସେଇଟାକୁ କହୁଛୁ, କିନ୍ତୁ ପର୍ବତଟା ଏଠି ଭିନ୍ନ। ବୁଝିହେଲା? ମନେ ପକାଇ କବିତାଂଶକୁ ପୂରଣ କର। ଜୀବନ, ଭାଇ ଭଉଣୀ, ପରିବାର। ଏଠି ତମକୁ ମାନେ ଅପସନ ଦେଇ ଦିଆ ହେଇଛି, ଆଉ କେଉଁ ଜାଗାରେ କାହାର ଶବ୍ଦ, କେଉଁ ଶବ୍ଦଟି ଲାଗିବ ପୂରଣ କରିବ। ଯାର ଫଳ ଶସ୍ୟ କରେ ଡେସ୍ ଧାରଣ।
ଜୀବନ।
ଯାର ଫଳ ଶସ୍ୟ କରେ ଡେସ୍ ଧାରଣ। କଣ ହବ?
ଜୀବନ।
ଜୀବନ ନାଇଁ। 6 ନମ୍ବର ଦେଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍। ପ୍ରିୟ
ପରିବାର।
କୋଉଟା ହବ? ଜୀବନ, ପ୍ରିୟ ପରିବାର। ହଁ, ଗ ଦେଖ, ସ୍ନେହର ପିତୁଳା ଡ୍ୟାସ୍ ସକାଳେ। ସ୍ନେହର ପିତୁଳା, ଭେରି ଗୁଡ, ଭାଇ ଭଉଣୀ। ହଁ, ତାପରେ ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପଯୁକ୍ତ ପ୍ରତିଶବ୍ଦ ଗୁଡ଼ିକୁ ବାଛି ଶବ୍ଦ ପାଖେ ଖାଲି ଘରେ ପୂରଣ କର। ଏଇଠି ଦେଖ, ତୁମର ପ୍ରତିଶବ୍ଦ ଦିଆଯାଇଛି, କେଉଁ ଶବ୍ଦର କେଉଁ ପ୍ରତିଶବ୍ଦ ହବ ତା ପାଖରେ ଏଠି କରିବ।
ନକ୍ଷତ୍ର।
Very good.
ନକ୍ଷତ୍ର।
ନକ୍ଷତ୍ର। ମେଘ, ମେଘ, ମେଘ।
ଜଳଧର, ଜଳଧାରା।
ଭେରି ଗୁଡ, ଜଳଧର। ବିଜୁଳି, ବିଜୁଳି। ସୌଦାମିନୀ। ସାବାସ। ପୃଥିବୀ, ପୃଥିବୀ।
ଧରା।
ସାବାସ, ଧରା। ନାଇଁ, ମାନେ ତୁମେ ତ ଜନ୍ମଭୂମି ପଦଟି କବିତାଟି ପଢିଲ, ହେଲେ ଏବେ ଆମେ ଗୃହ କାର୍ଯ୍ୟ ଭାବେ ଏଇ ଜନ୍ମଭୂମି ବିଷୟରେ ଛୋଟ କବିତାଟିଏ ଲେଖିବା। ତୁମେ ତୁମ ଜନ୍ମଭୂମି ଯୋଉଟା ସେ ତା ବିଷୟରେ ଛୋଟ କବିତାଟିଏ ଲେଖିବ ଆଉ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ପିଲାମାନେ, ଜନ୍ମଭୂମି କବିତା ଶୁଣିଲ, ଆଶା କରେ ଭଲ ଲାଗିଥିବ। ଆଉ ତମେମାନେ ମଧ୍ୟ ଚିନ୍ତା କରି ଗୃହ କାର୍ଯ୍ୟରେ କାର୍ଯ୍ୟଟି କରିବ। ଆଜି ପାଇଁ ଏଇ ଆମର କବିତାଟି ଶେଷ ହେଲା। ଆଉ ପିଲାମାନେ ସମସ୍ତେ ମନ ଦେଇ ଶୁଣିଥିବାରୁ, ପ୍ରଶ୍ନ ଉତ୍ତର କହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଦୀପାବଳି ପାଇଁ ସମସ୍ତଙ୍କ ପାଇଁ ଶୁଭେଚ୍ଛା ରହିଲା। ଆଜି ରହୁଛି, ନମସ୍କାର।